5-4 କେଜି ଚୁଡ଼ା ମୁଁ ଭସ୍ମ କରିଦେଉଥିଲି, ହେଲେ ଏବେ ଆଉ ଖାଇ ହଉନି। ଆରେ, ମୋ ମୁଣ୍ଡଟା କ'ଣ ଏମିତି ଚକ୍କର କାଟୁଛି? ଆରେ ଏରେ, ମୋ ଖାଇବାରେ କିଏ ବିଷ ଫିଷ ଦେଇଦେଲା ନା କଣ? ଆରେ ନା ରେ, ନା ରେ, ଆରେ ମୁଁ ବଞ୍ଚିଛି ଦିଟା ଖାଇବା ପାଇଁ। ଆରେ ଇଏ, ଏଇ, ଓ ଓ, ଏଇ।
ଇଏ କିଏ ହେଇ ବୁଢା ଚାଲିଗଲା କି?
ନାଇଁ ବା।
ର ର, ମୁଁ ଦେଖେ, ରୁହ। ନାଇଁ ବା।
ଦେଖ।
ତମେ ଜାଣିଥିଲ ନା? ନାଇଁ ବା, ବୁଢା ଚାଲି ଯାତେ କି ଶଳା 4 ମାସ ହେଇଗଲା, ଚଉଠେଇ ପାରିଲାନି। ହେଇ, ବୁଢା ଚାଲିଗଲା କି?
ନାଇଁ ନାଇଁ।
ବେ, ସତରେ ବୁଢା କଟିଗଲା ବୋଧେ।
ନା।
ଆଉ?
ମୁଁ ବାପାଙ୍କୁ ଚୁଡ଼ା ଘଷରେ ଚାରିଟା ନିଦ ବଟିକା ଗୋଳେଇକି ଦେଇ ଦେଇଛି। ବାପା ସେଇଆକୁ ଖାଇକି ବେହୋସ ହେଇଯାଇଛନ୍ତି।
ଏଇଟା ସୁବର୍ଣ୍ଣ ସୁଯୋଗ, ବାପାକୁ ମଶାଣିକି ନେଇଯିବା, ପେଟ୍ରୋଲ ଢାଳିକି ଦିଆସିଲି ମାରିଦବା, ଆଉ କଣ?
ତାହେଲେ ଡେରି କାଇଁ କରୁଛ? ବାପାଙ୍କୁ ଧର।
ହେ, ହେ, ରୁହ, ଧରିବା। ତମେ ଶୁଣ, ତମେ ଆଗେ କାନ୍ଦ, ତମେ କାନ୍ଦ, ମୁଁ ଯାଉଛି ଗାଁ ସାରା ଲୋକକୁ ଡାକି ଦଉଛି। ତମେ ଏଠିକି ହାଉଡ଼ି ଛାଡ଼ିକି କାନ୍ଦ, ଗାଁ ସାରା ଲୋକ ଆସିଲେ ତାପରେ ଯାହା କରିବା, ମଶାଣିକି ନେବା ପଡ଼ିବ, ଆଉ କଣ?
କାନ୍ଦିବି? କେମିତି କାନ୍ଦିବି?
କାନ୍ଦିବାଟା ମୁଁ ଶିଖେଇବି ନା?
କେମିତି କାନ୍ଦିବି?
କାନ୍ଦିବାଟାକୁ ମୁଁ ଶିଖେଇବି ନା? ନ କାନ୍ଦିଲେ ଅସୁବିଧା ନୁହେଁ ନା?
ମୋର ହଉନି।
ହଉନି?
ନା।
ହଉନି?
ନା।
ବେ, ନ କାନ୍ଦିଲେ ଅସୁବିଧା କଣ କରିବ କଣ?
କେତେ ଜୋରେ ଚୁମୁଡୁଛ।
ବେ, ଲୁହ କାହିଁକି ଗଡ଼ିଲା ତ? ଲୁହ, ଲୁହ।
ବାପା କଣ ସତରେ ମରିଛନ୍ତି ଯେ ମୋର ବାହାରିବ?
ଲୁହ ଗଡ଼େଇକି ନ କାନ୍ଦିଲେ ଗାଁ ଲୋକ ଆମକୁ ଡାଉଟ କରିବେ, ଆରେଷ୍ଟ ହବା, ଜାଣିଛୁ?
ସତେ ତ ମୋର ବାହାରୁନି।
ବାହାରିବ, ମୁଁ ଜାଣିଛି ବାହାରିବନି ତମର। ବାହାରିବା କାମ ମୁଁ କରିବି ନା, ମୁଁ ଜାଣିଛି ତମର କଣ ବାହାରିବ।
ଟିକେ ଟିକେ ଲଗା, ଟିକେ।
ହେଲା ନା? ବାହାରିଲା ନା?
ଆକେ ପଡୁଛି।
ଫାଷ୍ଟ ଫାଷ୍ଟ ପଡ଼ିବ, ତାପରେ ବାହାରିବ। ରୁହ, ମୁଁ ରେଡି, ମୁଁ ରେଡି ହେଇ ରୁହ।
କୁଆଡେ ଛାଡି ଚାଲିଗଲା ଲୋ ମୋ ବାପା।
ରହ ବେ, ରହ।
ମୋ ଅମୃତାଞ୍ଜନ ଲଗେଇ ମୋ ଆଖି ପଡୁଛି ଲୋ।
ବେ ଶଳା, ମୁଁ ଆଉ କାହା ଘରେ ପଶିଗଲା ନା ମାଡ଼ ଫାଡ଼ ହେଇଯିବ ନା? ବେ ଧନୁଆ, ବେ ଧନୁଆ, କଣ ହେଇଛି କଣ? ବେ ଧନୁଆ, କଣ ଧନୁଆ?
ବେ, ମୋ ବାପା ମରିଯାଇଛି, ମୁଁ ର ର, ମୋ ବାପା ମରିଯାଇଛି, ମୁଁ କାନ୍ଦୁଛି, ତୁ କାହିଁ କାନ୍ଦୁଛୁ? ବେ, ଇଏ କାହିଁ କାନ୍ଦୁଛି?
ବେ, ତୁ କାଇଁ କାନ୍ଦୁଛୁ?
ଆକ୍ଚୁଆଲି ତୁ କଣ କାନ୍ଦୁଥିଲୁ?
ବେ, ଇଏ
ମୋ ବାପା ମରିଗଲେ ବୋଲି ମୁଁ କାନ୍ଦୁଛି।
ଆ ମୁଁ ଆସି ଦେଖିଲି, ମୁଁ କହିଲି ମୁଁ କଣ ଫାଙ୍କା ଠିଆ, ମୁଁ ଚାଉ ତାଳ ଦେଇ କାନ୍ଦିବି। ଆଉ ଶୁଣୁ ଶୁଣୁ, ଚା ଗୋଟେ ଡିଜାଇନରେ ମିଶିକିରି କାନ୍ଦିବା।
ତୁ କାନ୍ଦୁଥିଲୁ କାନ୍ଦୁଥିଲୁ, ତାକୁ କଣ ଧୋଇଲୁନି? ବେ, ତାକୁ ଧୋଇଲୁ କଣ?
ଧନୁଆରେ, ଆମେ ଏକା ଗାଁରେ ଘର କରିକି ଅଛୁ।
ହଁ।
ତୋ ବାପା କିଏ, ମୋ ବାପା କିଏ, ତୋ ବୋଉ କିଏ, ମୋ ବୋଉ କିଏ, ତୋ ଭାଇ କିଏ, ମୋ ଭାଇ କିଏ, ତୋ ଭାଉଜ କିଏ, ମୋ ଭାଉଜ କିଏ, ତୋ ମାଇପ କିଏ, ମୋ ମାଇପ କିଏ।
ବେ ହେଇ, ତୁ ଶଳା ମୋ ସ୍ତ୍ରୀ କି ତୁ ମାଇପ କରିସାରିଲୁନି?
ବେ, ତୁ ତାକୁ ଏଇ 4 ମାସ ହେଲା ବାହା ହେଇଛୁ, ତା ସାଙ୍ଗରେ ପରା ଆମର 8 ବର୍ଷର ରିଲେସନ।
ଏଇ ଶୁଣୁ, ମୋ ମୁଣ୍ଡ ଠିକ ନାହିଁ, 4 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ମୋ ଚଉଠି ହେଇପାରିଲାନି, ବୁଝିଲ ନା? ମୋ ବାପାକୁ ମଶାଣିରେ ନେଇକି ପୋଡ଼ିକି ଆସିଲା ପରେ ଆମେ ଚଉଠି କରିବା। ପଳା ଏଠୁ।
କଣ 4 ମାସେ ତ ବାହାଘର ହେଲାଣି, ଭଗ 4 ମାସେ ତ ବାହାଘର ହେଲାଣି, ଏପର୍ଯ୍ୟନ୍ତ ଚଉଠି ହେଇନି।
ମୋ ମୁଣ୍ଡ
ଅନେଇଲୁ, ମତେ ଲାଗୁଛି ତୁ ଶଳା ଭଲ ଚଉଠି ମିସ୍ତ୍ରୀ ନୁହଁ ନା ତୁ ବାଗ ମିସ୍ତ୍ରୀ ନୁହଁ। ଅନେଇଲୁ, ମୁଁ ଭଲ ମିସ୍ତ୍ରୀ ବା, ମୁଁ ସାରି ଦେଇଛି। ସୁନ୍ଦରୀ ସାଙ୍ଗେ 8 ବର୍ଷ ରିଲେସନ ଭିତରେ ମନେ ମନେ ମୁଁ 80 ଥର ଚଉଠି କରିଛି।
80 ଥର?
ମନେ ମନେ।
ତତେ ଶଳା ମୁଁ ଜେଲ ପଠେଇବି।
ଜେଲ?
ତତେ ମୁଁ ଜେଲ ପଠେଇବି।
ଜେଲରେ ମୁଁ ଛାଡ଼ିବି ନା କଣ?
ଆଁ?
ବା ସୁପ୍ରିମକୋର୍ଟ ଅର୍ଡର ଦେଇଦେଲା, ଜେଲ ଭିତରେ ଏବେ ରୋମାନ୍ସ ହବ। ସେଠି ଲେଡି କନେଷ୍ଟବଳକୁ ଗୋଡେଇ ଗୋଡେଇ ଚଉଠି କରିବି ନାହିଁ।
ତତେ ମୁଁ ଜେଲ ପଠେଇବି।
ଏ ର ର ର ଧନୁଆ।
ହଁ।
କଣ ଚଉଠି କଲେ ଜେଲ ଯିବାକୁ ପଡିବ?
କାହିଁକି? ମୁଁ ପୁଲିସ କହିବି ମୋ ବାପାକୁ ଚୁଡ଼ା ଘଷାରେ ବିଷ ତୁ ଦେଇଛୁ, ଆଉ ପୁଲିସ ତ ତତେ ଜେଲ ପଠେଇବ।
ନା ନା ନା, ସେମିତି କହନି ଶୁଆ। ମୁଁ କାହିଁ ତୋ ବୋପାକୁ ମାରିବି? ଶୁଣ, ତୁ ତୋର ଯାହା କରୁଛୁ କର, ତୁ ତୋର ଚଉଠି ଫଉଠି କର, ସେମିତି କରନି। ତୁ ଯାହା କହିବୁ ତୋ କଥା ମାନିବି।
ମାନିବୁ ନା? ମାନିବୁ ନା?
ହଁ, ସେମିତି କର, ସେମିତି କିଛି କରନି।
ଶୁଣୁ, ଗାଁ ସାରା ଲୋକଙ୍କୁ ଖବର ଦେଇଦେ ମୋ ବାପା ମରିଯାଇଛି ବୋଲି।
ହଁ, ମୁଁ ଯାଉଛି ଗାଁ ଲୋକକୁ ଖବର ଦେଇ କୋକେଇ ଫୋକେଇ ରେଡି କର, ତୋ ବୋପାକୁ ନେଇ ପୋଡ଼ିଦେବା। ପେଟ୍ରୋଲ ଟିକେ ଅଧିକ ଆଣିବୁ। ଆଁ ଯୋଡ଼ା କ୍ୱାଟ ଆଣିବୁ, ଲୋକ ଆଉ ସେମିତି ଯାଉନାହାନ୍ତି ମଶାଣିକି। ହେଲା, ତୁ ଆଉ କାନ୍ଦେନି।
ତାକୁ ଧରିବୁନି, ତୁ ଯାଉନୁ ଇଆଡ଼େ।
ବୁଢା ମଲା ଗଲା ଏଇଟା ଶଳା ନେଲୁ ବୋକା ଧଇଁଆ ହାବାଟା। ଇଏ ବାଗ ମିସ୍ତ୍ରୀ ନୁହଁ, ମୁଁ କେମିତି ଡିଜାଇନ ମିସ୍ତ୍ରୀ ଦେଖିବୁ ଆସିବି, ଆମେ କେମିତି ଡିଜାଇନ ଚଉଠି କରିବା।
କଣ କହିଲା କି କଣ?
ଝାଡ଼ା ଲାଗିଲାଣି, ମୁଁ ତାକୁ କହିଲି ପାଇଖାନାଟା କୋଉଠି? କହିଲା ପାଇଖାନା ଯୋଗୁଁ ଆମ ଘରେ ମହାଭାରତ। ଆଉ ସେ ଏଇଆ କହୁଥିଲା।
ହଁ, ହଉ, ଯା ଯା ଯା। ଏ ଶଳା।
ଯା ରେ ବୁଢା ଯା, ମଶାଣିରେ ନେଇ କିଲେ ମାଉଁସ ଥୋଇ ଦେଇ ଆସିବି, ସେଇଆକୁ ସବୁବେଳେ ଗେମ୍ଫୁଥିବୁ। ଛେଚିକି ଦେ ଚୁଙ୍ଗୁଡି, ଖାଲି ଖାଇବ ଖାଇବ ମରିଲା ପରେ
4 ମାସ ହେଇଗଲା, ଆଜି ପର୍ଯ୍ୟନ୍ତ ମୋ ଚଉଠି ହେଇପାରିଲାନି। ମୋ ଭାଗ୍ୟ ଖରାପ। ବିରିୟାନୀ ଖାଇବ, ଶାଗୁଆତି ଖାଇବ, ମଟନ ଖାଇବ, ପାମ୍ପଡ଼ ଛାଣିକି ଦିଅ ଖାଇବି। ଖାଉଛି ହଗୁଛି, ଖାଉଛି ହଗୁଛି। ଶଳା ଆଜି ପର୍ଯ୍ୟନ୍ତ ମୋ ଚଉଠି ହେଇପାରିଲାନି।